ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ବେଙ୍ଗାଲୁରୁ ଯିବା ବିଷୟରେ ତାଙ୍କ ସହ କିଛି ଆଲୋଚନା କରାଯାଇନଥିଲା। ପ୍ରାର୍ଥୀ ଚୟନ ସମ୍ପର୍କରେ ମଧ୍ୟ କୌଣସି ଆଲୋଚନା କରାଯାଇନଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ମତାମତ ଲୋଡୁନାହିଁ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ। ଯିବାର କିଛି ଆବଶ୍ୟକତା ନାହିଁ। ସେଟା ତ ପ୍ରାର୍ଥୀ ଚୟନ କଥା, କିନ୍ତୁ ଯାହା ଦେଖିକି ଆସିଛି ମୁଁ ବର୍ଷକ ଭିତରେ, ନୂଆପଡ଼ା ଇଲେକ୍ସନରେ ମଧ୍ୟ ଡାକି ନଥିଲେ। ଇଭେନ୍ ମୋ କନଷ୍ଟିଟ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ, ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ତ ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ।